ଅଭୟଙ୍କ ପୁଅ ମଧ୍ୟ ବାପାଙ୍କ ଟଙ୍କାରେ ବେଶ୍ ବିଳାସ ବ୍ୟସନରେ ଜୀବନ କାଟୁଥିବା ସାମ୍ନାକୁ ଆସିଛି। ଅଭୟଙ୍କ ପୁଅ ରାଜ୍ୟ ବାହାରେ ଘର ଭଡ଼ା ଓ ଫାର୍ମ ହାଉସ୍ ଭଡ଼ାରେ ନେଇଥିଲେ। ଏଥିପାଇଁ ତାଙ୍କୁ ମାସିକ ଭଡ଼ା ବାବଦକୁ ମାସିକ ପ୍ରାୟ ଲକ୍ଷାଧିକ ଟଙ୍କା ଦେବାକୁ ପଡୁଥିଲା। ସୂଚନା ଅନୁସାରେ ଅଭୟଙ୍କ ପୁଅ ଆକାଶ ପୁନେର କୋରେଗାରେ ଗଡ୍ସ ବ୍ଲେସିଂ ଆପାର୍ଟମେଣ୍ଟରେ ଘର ଭଡ଼ା ନେଇଥିଲେ। ସେହିପରି ପୁନେର ହିଲଟାଉନ୍ ଅଞ୍ଚଳରେ ଏକ ଫାର୍ମ ହାଉସ୍କୁ ଭଡ଼ାରେ ନେଇଥିଲେ। ତେଣୁ ପ୍ରଶ୍ନ ଉଠୁଛି, ସେ କେଉଁଠୁ ଏତେ ଟଙ୍କା ଆଣୁଥିଲେ? ଅଭୟଙ୍କ ପୁଅ ମଧ୍ୟ ବାପାଙ୍କ ଟଙ୍କାରେ ବେଶ୍ ବିଳାସ ବ୍ୟସନରେ ଜୀବନ କାଟୁଥିବା ସାମ୍ନାକୁ ଆସିଛି। ଅଭୟଙ୍କ ପୁଅ ରାଜ୍ୟ ବାହାରେ ଘର ଭଡ଼ା ଓ ଫାର୍ମ ହାଉସ୍ ଭଡ଼ାରେ ନେଇଥିଲେ। ଏଥିପାଇଁ ତାଙ୍କୁ ମାସିକ ଭଡ଼ା ବାବଦକୁ ମାସିକ ପ୍ରାୟ ଲକ୍ଷାଧିକ ଟଙ୍କା ଦେବାକୁ ପଡୁଥିଲା। ସୂଚନା ଅନୁସାରେ ଅଭୟଙ୍କ ପୁଅ ଆକାଶ ପୁନେର କୋରେଗାରେ ଗଡ୍ସ ବ୍ଲେସିଂ ଆପାର୍ଟମେଣ୍ଟରେ ଘର ଭଡ଼ା ନେଇଥିଲେ। ସେହିପରି ପୁନେର ହିଲଟାଉନ୍ ଅଞ୍ଚଳରେ ଏକ ଫାର୍ମ ହାଉସ୍କୁ ଭଡ଼ାରେ ନେଇଥିଲେ। ତେଣୁ ପ୍ରଶ୍ନ ଉଠୁଛି, ସେ କେଉଁଠୁ ଏତେ ଟଙ୍କା ଆଣୁଥିଲେ?